କେନ୍ଦୁଝରରେ ବିକାଶର ନୂଆ କାହାଣୀ। ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଜିଲ୍ଲାର 4,20,000 ପରିବାର ହେବେ ଉପକୃତ। 1400 କୋଟିରୁ ଅଧିକ ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ। 2022 ଡିସେମ୍ବର ସୁଦ୍ଧା ସବୁ ଘରକୁ ପାଇପ୍ ପାଣି। ଜନଜାତିଙ୍କ ଆର୍ଥିକ ବିକାଶକୁ ଗୁରୁତ୍ୱ। ବଦଳୁଛି ସରକାରୀ ସ୍କୁଲର ଚିତ୍ର। ହାଇ ଟେକ୍ନୋଲୋଜି ସହ ଯୋଡ଼ି ହେଉଛି ହାଇସ୍କୁଲ। କିଛି ସମୟ ପରେ ଖୋର୍ଦ୍ଧା ଜିଲ୍ଲାରେ 155ଟି ରୂପାନ୍ତରିତ ସ୍କୁଲର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ସ୍ମାର୍ଟ କ୍ଲାସରୁମ୍ ସାଙ୍ଗକୁ ଇ ଲାଇବ୍ରେରୀ ବ୍ୟବସ୍ଥା। ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଓ ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ସମ୍ଭାବନା। ମମିତା ମେହେର ହତ୍ୟା ମାମଲା କେତେ ଦୂର ଆଗେଇଛି ତଦନ୍ତ? ସରକାରଙ୍କୁ ଷ୍ଟାଟସ୍ ରିପୋର୍ଟ ମାଗିଲେ ହାଇକୋର୍ଟ। ତଦନ୍ତ ବିଳମ୍ବ ସହ